ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବାବା, ହାଏ କହିଦିଅ, ହାଏ କହିଦିଅ, ହାଏ। କେମିତି ଅଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତଙ୍କୁ ନମ ନମ କରିଦିଅ ବାବା। ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ କରିଦିଅ, ଜୟ ଜଗନ୍ନାଥ। ଆମେ ବାପା ପୁଅ ବୁଲୁଛୁ ସକାଳୁ ସକାଳୁ। ବାପାଙ୍କୁ ବହୁତ ଜ୍ୱର ହେଇଛି, ପୁଅକୁ ବି ଜ୍ୱର ହେଇଛି। ହସିଦେଲୁ ଟିକେ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି ଆଜି ଆମର ସାଧା ରୋଷେଇ। ଆଜି କ'ଣ ରୋଷେଇ ହେଉଛି?
ଆଜି ସଜନା ଛୁଇଁ ଆଳୁ ବାଇଗଣ ବେସର ଦେଇକି ତରକାରୀ ହେବ।
କ'ଣ ବିନା ପିଆଜ ରସୁଣ ନା?
ବିନା ପିଆଜ ରସୁଣ ନା, ଆମର କେବେ କ'ଣ ପିଆଜ ରସୁଣ ହୁଏ କି?
କେମିତି କ'ଣ ରୋଷେଇ କରୁଛ ଟିକେ କହିଲ।
କହୁଛି। ପ୍ରଥମେ ତେଲ ପକାଇବା, ତା ଦେହରେ ଆଳୁ କାଟିକି ରଖିଥିବା ଆଳୁ ପଡ଼ିବ। ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇକି ଟିକେ ଆଳୁଟାକୁ ଭାଜିବା। ଭାଜିବା, ଟିକେ ଭଜା ହେଇସାରିଲେ ତା ଦେହରେ କ'ଣ କରିବା ନା ବତୁରେଇ ଦେଇଥିବା ଜିରା ଜିରା, ଅଳ୍ପ ସୋରିଷ, ଲଙ୍କା ବଟା ହେବ।
କ'ଣ କ'ଣ ସବୁ ମସଲା ପଡ଼ୁଛି?
ବାଟିକି ତା ଦେହରେ କ'ଣ କରିବା, ଆଳୁ ହେଇଗଲାଣି, ତା ଦେହରେ ସଜନା ଛୁଇଁ ପକାଇଦେବା। ଦେଖନ୍ତୁ, ସଜନା ଛୁଇଁ ପଡ଼ିଗଲା। ସଜନା ଛୁଇଁକୁ ଟିକେ ଗୋଳେଇ ଦେବା, ତା ଦେହରେ ଲୁଣ ଟିକେ ପକାଇବା। ସଜନା ଛୁଇଁ ଦେଖ, ଗୋଳେଇ ଦେବା ଭଲସେ। ସଜନା ଛୁଇଁ ଗୋଳେଇ ଦେଲେ ଭଲ ଲାଗିବ।
କ'ଣ ଏମିତି ଭାଜିକି ତରକାରୀ କରିବ?
ନା ନା, ତା ଦେହରେ ପଡ଼ିବ ମସଲା ପଡ଼ିବ, ହଳଦୀ ଗୁଣ୍ଡ ପଡ଼ିଥିଲା, ଲୁଣ ପଡ଼ିବ। ଲୁଣ ପକାଇଲି ଗୋଟେ ସ୍ପୁନ୍। ତାପରେ ତାକୁ ଲୁଣ ପଡ଼ିଛି, ଗୋଳେଇ ଦେବା ଭଲସେ। ଗୋଳେଇ ସାରିକି ତାପରେ ଟିକେ ଭଜାଟା ହେଇସାରିଲେ, ଭାଜି ହେଲା ଭଳିଆ ହେଇସାରିଲେ ତା ଦେହରେ ଆମେ ମସଲା ପକାଇବା। ଯେଉଁ ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ବଟା ହେଇଥିଲା, ତାକୁ ପକାଇବା।
ଟମାଟୋ ପକେଇବନି କି?
ବାଇଗଣ ପକାଇଦେଲି।
ଟମାଟୋ?
ହଁ, ଟମାଟୋ ତା ଦେହରେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବା 2ଟା ଟମାଟର। ଯେତେବେଳେ ବାଇଗଣ ଟିକେ ପକାଇଦେବା, ଛୁଇଁ ଆଳୁ ହେଇ ଆସିଲା ବେଳକୁ ବାଇଗଣଟା ପକାଇଦେବା। ବାଇଗଣକୁ ବି ଟିକେ କଷେଇଦେବା। ବାଇଗଣ ଗୋଟେ ବାଇଗଣ ମୁଁ ପକାଇଛି। ବାଇଗଣ ତାକୁ ଟିକେ ଗୋଳେଇ ଦେବା ଭଲସେ। ବାଇଗଣଟା ଟିକେ ହେଇଗଲେ ତାପରେ ମସଲା ପଡ଼ିବ। ଦେଖ, ହେଇଗଲା ବାଇଗଣଟା ଟିକେ।
ବଢ଼ିଆ ଦେଖାଯାଉଛି କଲର୍ଟା ଆଉ।
ତାପରେ ମସଲା ପକାଇଦେବା। ସୋରିଷ ଆଉ ଜିରା ବଟା ହେଇଥିଲା ପଡ଼ିଲା, ତାକୁ ଗୋଳେଇ ଦେବା ଏବେ। ସୋରିଷ, ଜିରା, ଟମାଟୋ ବଟା ହେଇଥିଲା। ଦେଖ, ଦେଖିଲ କେମିତି ଦେଖାଯାଉଛି? ତା ଦେହରେ ଯେଉଁ ମସଲା ପାଣିଟା, ମସଲା ଯେଉଁ ପାଣିଟା ବଟା ହେଇଥିଲା ମସଲା ଗ୍ରାଇଣ୍ଡରରେ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
ପାଣି ପକେଇଲ ନା?
ଲଙ୍କା ଗୁଣ୍ଡ ପକାଇଦେଲେ କ'ଣ ନା ଟିକେ ତରକାରୀଟା ପୁରା କଲର୍ ଆସିବ। ଦେଖ କେମିତି କଲର୍ ଦେଖାଯାଉଥିଲା, ଏବେ କେମିତି ଦେଖାଗଲା।
ଏଟା କେତେ ସମୟ ଏମିତି ଭାଜିବାକୁ ପଡ଼ିବ?
5 ମିନିଟ୍ ଏମିତି ଗୋଳେଇ ଭଲସେ ଟିକେ ମସଲାର ସବୁ ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଗୋଳେଇବା। ଏ ଦେଖ, ଟିକେ ଫୁଟି ଆସିଲେ ତାପରେ ଆମେ ପାଣି ଦେଇଦେବା। ଆଉ ତା ଦେହରେ ତ ଟମାଟୋ ମସଲା ସବୁ ପଡ଼ିଯାଇଛି, ଖାଲି ପାଣି ଦେଇକି ଘୋଡ଼େଇକି ଟିକେ ଗୋଳେଇ ଦେବା। ମଝିରେ ମଝିରେ ଗୋଳେଇ ଦେଲେ ସେ ମସଲାର ସ୍ମେଲଟା ଯେଉଁ ପଳେଇବ। ଦେଖ, ଏବେ ପାଣି ଦେଇଦେବା ଗୋଟେ ବଡ଼ ଗ୍ଲାସ୍ରେ, ଛୋଟ ଗ୍ଲାସ୍ ହଉ, ତା ଦେହରେ 2 ଗ୍ଲାସ୍ ପାଣି ଦେଇଦେବା। ଯେତିକି ଆପଣ ଝୋଳ ଖାଇବେ ସେଇ ହିସାବରେ ଆମେ ଦେବା। ଆଉ ଏବେ ଦେଖ, ଦେଇଦେଲି ପାଣି, ଗୋଳେଇ ଦେବା। କିଛି କିଛି ସମୟ ଟିକେ ଗୋଳେଇ ଦେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା।
କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି।
ଦେଖ, ଏବେ ଫୁଟିଗଲା ତରକାରୀ, ସିଝି ଆସିଲାଣି। ଦେଖିଦେବା ସିଝିଛି ନା ନାହିଁ। ଆଳୁଟା ଦେଖିଲେ ଆଳୁରୁ ଜଣାପଡ଼ିବ, ଛୁଇଁ ଆଳୁ ସବୁ ସିଝିଛି ନା ନାହିଁ। ବଡ଼ି ନଥିଲା ସେଥିପାଇଁ, ନହେଲେ ବଡ଼ି ପକାଇଥାନ୍ତି। ବିରି ବଡ଼ି ପକାଇଲେ ଆହୁରି ଟେଷ୍ଟ ଲାଗିବ।
ସୋୟାବିନ୍ ବଡ଼ି ପକେଇଲନି?
ସୋୟାବିନ୍ ବଡ଼ି କ'ଣ ପଡ଼େ ନା କ'ଣ? ଜାଣିପାରୁନ ଆଉ। ଦେଖ, ଏବେ ଆଳୁ ସିଝିଲାଣି ନାହିଁ ଦେଖିବା। ଏବେ ସିଝି ଆସିଲାଣି ଆଳୁ।
ସିଝିଗଲାଣି ଆଳୁ।
ଏବେ ସିଝି ଆସିଲାଣି, ଏବେ ଗୋଳେଇ ଦେବା ଭଲସେ। ତାପରେ କିଛି ସମୟ ତାକୁ ଫୁଟିବା ପାଇଁ ଭଲସେ ଦେବା। ଛୁଇଁ ଆଳୁ ସବୁ ଭଲସେ ସିଝିଲେ ସିନା। ଏବେ ସିଝିଗଲାଣି, ଏବେ ଆମେ ତରକାରୀ ବନ୍ଦ କରିଦେବା। ଯଦି ଆପଣଙ୍କୁ ତରକାରୀଟା ଭଲ ଲାଗିଲା, ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ୍।